ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଆଉ ଟମାଟର ଚଟଣୀ। ମୁଁ ସେଥିପାଇଁ ଏଠି ଦୁଇଟି ବାଇଗଣ ଆଉ ଦୁଇଟି ଟମାଟୋକୁ ନେଇଛି, ଏଇଭଳି ଭାବେ ମଝିରୁ କାଟି ନେଇଛି। ବର୍ତ୍ତମାନ ହାତରେ ଅଳ୍ପ ସୋରିଷ ତେଲକୁ ନେଇ ଏଇଭଳି ଭାବେ ଭଲ ଭାବରେ ବାଇଗଣରେ ଆଉ ଟମାଟୋରେ ଲଗେଇ ନେବା, ଯାହାଦ୍ୱାରା ଆମର ପୋଡ଼ିଗଲା ପରେ ଚୋପାଟି ଭଲ ଭାବରେ ଛାଡ଼ି ଯାଇଥାଏ। ତେଲ ଭଲ ଭାବରେ ଲଗେଇ ନେଇଛି, ଚାଲନ୍ତୁ ତାକୁ ଆମେ ପୋଡ଼ି ନେବା। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରି ଗୋଟେ ଜାଲି ବସେଇ ସେଥିରେ ବାଇଗଣ ଆଉ ବିଲାତିକୁ ଭଲ ଭାବରେ ପୋଡ଼ିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ପଟ ହେଇଗଲାଣି, ଆର ପଟକୁ ମଧ୍ୟ ଆମେ ଭଲ ଭାବରେ ପୋଡ଼ିବା ପାଇଁ ଛାଡ଼ିଦେବା। ଭଲ ଭାବରେ ବାଇଗଣ ଆଉ ଟମାଟୋ ପୋଡ଼ିଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଇଗଲାଣି, ଦେଖନ୍ତୁ କେତେ ଇଜିଲି ଚୋପା ଛାଡ଼ି ଯାଉଛି। ବାଇଗଣ ଆଉ ଟମାଟୋର ଚୋପା ଛଡ଼େଇ ନେଇଛି। ମିଡ଼ିୟମ୍ ସାଇଜ୍ ଚପ୍ ହେଇଥିବା ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ ତେଲ ଦେଇ ଆକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ରସୁଣ ଖାଉଥିବେ, ଏଥିରେ 2 କଲା ରସୁଣକୁ ମଧ୍ୟ ଚପ୍ କରିକି ଦିଅନ୍ତୁ। ଦେଖନ୍ତୁ, ଆମ ଚଟଣୀ ଏଠି ଭଲ ଭାବରେ ଚକଟି ହେଇଗଲାଣି, ସମ୍ପୂର୍ଣ୍ଣ ଏଠି ପ୍ରସ୍ତୁତ ହେଇଯାଇଛି।